ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ନାରୀ ନେଇ ଧର୍ମ। ବୁଝିପାରିଲ ନା? କାହା ନେଇକି? ନାରୀ ନେଇ ଧର୍ମ। ଧର୍ମ ବୋଲନ୍ତେ କ'ଣ? ଧର୍ମ ଶବ୍ଦର ଅର୍ଥ କ'ଣ? ଆମର ଗୋଟେ କହନ୍ତି ଧ୍ରୁ ଧାତୁ ମ ପ୍ରତ୍ୟୟରେ ହେଉଛି ଧର୍ମ, ବା ଧରଣୀ ଯାହା ଧାରଣ କରିଛି ତାକୁ କୁହନ୍ତି ଧର୍ମ। ଆମେ ବସୁମାତାକୁ ଖୋଳୁଛେ, ତାପରେ ଘର କରୁଛେ ନା ନାଇଁ? ତାପରେ ନଦ ଘଷ କେତେ ହେଉଛେ, ତାକୁ କେତେ ଓଜନ ତାପରେ ନ ଦେଉଛେ, ସେ ତଥାପି କ'ଣ କରୁଛି? ଧାରଣ କରିଛି। ସେ ଆମ ରାଗୁଛି, ସେ ଆମକୁ କ୍ଷମା ଦେଉଛି। ଯେଉଁଦିନ ରାଗୁଛି ଭୂମିକମ୍ପ ହେଉଛି ନା ନାଇଁ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବସୁମାତା ସହିତ ଗୋଟିଏ ନାରୀକି ମଧ୍ୟ ସମକକ୍ଷ କରାଯାଇଛି। ଗୋଟିଏ ନାରୀ, ଗୋଟିଏ ମା, ତାଠାରୁ ସହିବା ଶକ୍ତି କାହାର ନାହିଁ। ଆଉ ଯେଉଁଦିନ ମା ଉଗ୍ର ହୁଏ, ସେ ସଂସାରରେ କାହାକୁ ରଖେ ନାହିଁ। ତମେ ଦେଖ, ଆମେ ସତ୍ୟ ଯୁଗକୁ ଯିବା। ସତ୍ୟ ଯୁଗରେ ମା ଉଗ୍ର ହେଲେ, କିଏ ସେ? ଦୁର୍ଗା। କେଶ ଖୋଲିଲେ, କାଳୀ ରୂପ ଧାରଣ କଲେ, ମହିଷାସୁରକୁ ବଧ କଲେ ନାଇଁ? ତ୍ରେତୟା ଯୁଗ ପଳେଇ ଆସ, ମା ଜଗଦ୍ଧାତ୍ରୀ କିଏ ସେ? ସୀତା। ସେ ଉଗ୍ର ହେଲେ, କେଶ ଖୋଲିଲେ, କ'ଣ ହେଲା? ଲଙ୍କାପୁର ଧ୍ୱଂସ ହେଲା ନାଇଁ? ଦ୍ୱାପର ଯୁଗ ପଳେଇ ଆସ, ସବୁ ସେଇ ମା। ଯାଜ୍ଞସେନୀ ବୋଲନ୍ତି କିଏ ସେ? ଦ୍ରୌପଦୀ। ଜାତ ହେଲେ କୋଉଠୁ? ଯଜ୍ଞରୁ। ସିଏ କେଶ ଖୋଲିଲେ, କ'ଣ ହେଲା? କୁରୁବଂଶ ଧ୍ୱଂସ ହେଇଗଲା। ଯୁଗେ ଯୁଗେ ମା ଯେତେବେଳେ ଉଗ୍ର ରୂପ ଧାରଣ କରି କେଶ ଖୋଲିଛି, ସେ ସମୟରେ କ'ଣ ହେଇଛି? ଜଗତରେ ବିନାଶ, ସତ୍ୟରେ ବିନାଶ, ତ୍ରେତୟାରେ ବିନାଶ, ଦ୍ୱାପରେ ବିନାଶ ଏବଂ କଳିଯୁଗରେ ବର୍ତ୍ତମାନ ଦେଖ, ଯେଉଁ ମାତୃଶକ୍ତି କି ଭାରତ ଭୂଖଣ୍ଡରେ ଦେବୀ ରୂପରେ ମା ମାନଙ୍କୁ କ'ଣ ହେଉଥିଲା? ସମ୍ମାନ ଦିଆଯାଉଥିଲା। ସେମାନେ ଆଉ ମୁଣ୍ଡ ବାନ୍ଧୁଛନ୍ତି, ମୁଣ୍ଡରେ ଉରୁଣା ଦେଉଛନ୍ତି? ସେତେବେଳେ ଗୋଟିଏ ନାରୀ ଖୋଲିଥିଲା ଦ୍ରୌପଦୀ ଦ୍ୱାପରେ, କ'ଣ ହେଲା? 100 ଭାଇ ବିନାଶ ହେଲେ, ମୁଖ୍ୟତଃ 100 ଭାଇ। ଧୃତରାଷ୍ଟ୍ରର 99 ପୁଅ ଏବଂ କର୍ଣ୍ଣ ସହିତ ତାଙ୍କ ସାଙ୍ଗେ ମିଶିଥିଲା 100 ପୁଅ। କେତେ ସୈନିକ ମଧ୍ୟ ମରିଥିବେ ସେତେବେଳେ, ଯୋଦ୍ଧାମାନେ। କଳି ଯୁଗରେ ବର୍ତ୍ତମାନ 100କେ 99 ଭାଗ ମା ମାନେ ମୁଣ୍ଡ ଖୋଲି ସାରିଲେଣି, ଯାହାଫଳରେ କ'ଣ ହେଉଛି? ବିନାଶ। ଏବଂ ବର୍ତ୍ତମାନ ଚାଲିଛି କ'ଣ? ଆଗରୁ କହିଥିଲୁ, ଆଦି ଯୁଗ ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ମଧ୍ୟ କଳିକି ମିଶେଇଲେ ଚାରିଟା ଯୁଗ ଭୋଗ କରିବ। ବୁଝି ହେଉଛି ନା? ବର୍ତ୍ତମାନ କଳିର ଆଦି ଯୁଗ ଚାଲିଛି। ଏ ଆଦି ଯୁଗରେ ତମେ ଦେଖ, ନାରୀମାନେ କେତେ ଉଗ୍ର। ବୁଝି ହେଉଛି? ଅଚ୍ୟୁତାନନ୍ଦଙ୍କ ଜାଇଫୁଲ ମାଳିକାରେ କହିଲେ, ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ ଲୋ ଜାଇଫୁଲ, ସେହି ପର ପୁରୁଷେ ରମିବେ। ମହାପୁରୁଷ ଅଚ୍ୟୁତ କୁହନ୍ତି, ନାରୀମାନେ ଉଗ୍ର ହେବେ, ନିଜର ସ୍ୱାମୀ ଥାଉ ଥାଉ ସିଏ ପରପୁରୁଷରେ କ'ଣ ହେବେ? ମନୋନିବେଶ କରିବେ।
ଏବଂ ଧର୍ମପଥକୁ ହୁଡ଼ି କୁପଥରେ କ'ଣ କରିବେ? ଗମନ କରିବେ। ଏହି କଥା ଉପରେ ଯେତେବେଳେ ଠାକୁର ଅଭିରାମ ପରମହଂସ ଆସିଲେ, ବୁଝି ହେଉଛି, ସେ ତାକୁ କ'ଣ କଲେ? ଖୋଲିକି ବଢ଼ିଆ ଭାଗେ କ'ଣ କଲେ? ଜଗତକୁ ଶିକ୍ଷା ଦେଇକି ଗଲେ। କହିଲେ, ଲୋ କୋଇଲି ଲୋ, ଦାସ ଯଦି ହୋଇବ କୃଷ୍ଣରେ, ଦ୍ୱାଦଶକୁ ଧର ତେବେ ଲୟାଙ୍ଗ ଦୃଷ୍ଟିରେ। ଠାକୁର ଅଭିରାମ ପରମହଂସ କୋଇଲିକୁ ସମ୍ବୋଧନ କରି କହୁଛନ୍ତି, ହେ କୋଇଲି, ତୁ ଯାଇକି କହିବୁ କ'ଣ ନା ଭକ୍ତମାନଙ୍କୁ ଯାଇକି କହ, ଦାସ ଯଦି ହୋଇବ କୃଷ୍ଣରେ, ତୁମେ ଯଦି ପ୍ରଭୁଙ୍କର ଭକ୍ତ ହେବାକୁ ଚେଷ୍ଟା କରୁଛ, ଦ୍ୱାଦଶକୁ ଧର ତେବେ ଲୟାଙ୍ଗ ଦୃଷ୍ଟିରେ। ଏଠି ଦ୍ୱାଦଶ ବୋଲନ୍ତେ ପବନ, ବୁଝି ହେଉଛି? ଦ୍ୱାଦଶ ପବନ ମାନେ 12 ପବନକୁ ଭକ୍ତମାନଙ୍କୁ କହ, 12 ପବନକୁ ସେ ଲୟାଙ୍ଗ ଦୃଷ୍ଟିରେ ଦେଖନ୍ତୁ। ଗୋଟେ ଭଲ ସୁନ୍ଦର କଥା ଠାକୁର କହିଛନ୍ତି। 12 ପବନ କ'ଣ? ଆମେ ସମସ୍ତେ କହୁଛେ ଆଉଛି ବାର, ଯାଉଛି ବାର, ଉଜାଣି ରହୁଛି ବାର, ନା ନାଇଁ? ଏବଂ ସମ୍ମୁଖରେ ଅଛି ବାର। ସେ କହିଛନ୍ତି, ବାର ବାର କହୁଛି ମୁଁ, ବାରକୁ ତୁ ଧରରେ, ବାର ଯାଇ ତେର ହେଲେ ହେବୁ ଅବଧୂତ ଘରରେ। ଏ ଯେଉଁ 12 ପବନ ଯାଉଛି, ସେ କହୁଛନ୍ତି ବାରକୁ ତୁ ଧର ତେବେ ଲୟାଙ୍ଗ ଦୃଷ୍ଟିରେ। କହିଲେ ଲୟାଙ୍ଗ ଦୃଷ୍ଟିରେ ମାନେ ଯୋଗ ବଳରେ ତୁ 12 ପବନକୁ ଦେଖେ। ଆମେ କ'ଣ ପବନକୁ କିଏ ଦେଖିପାରୁଛେ? ପବନକୁ ଆମେ ଅନୁଭବ କରୁଛେ, ଅନୁଭୂତି ନୁହଁ, ଅନୁଭବ। ପବନଟା ଆମେ ବସିଛେ, ଆମ ଦେହରେ ବାଡ଼େଇ ହେଉଛି କି ଗଛ ପତ୍ର ହଲୁଛି, ଆମେ ଜାଣିଲେ ପବନ ବହୁଛି। ସେଇ ପବନକୁ ଆମେ ନିଶ୍ୱାସରେ ନେଉଛେ, ଆମେ ତାକୁ ଦେଖିପାରୁଛେ। କିନ୍ତୁ ଠାକୁର ଅଭିରାମ ପରମହଂସ କୁହନ୍ତି, ଦ୍ୱାଦଶକୁ ଧର ତେବେ ଲୟାଙ୍ଗ ଦୃଷ୍ଟି। ତୁ ଲୟାଙ୍ଗ ଯୋଗରେ ରହି ତୁ ସେ 12 ପବନକୁ ଦେଖ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, କହନ୍ତି କୀଟ ପୋଷଣ ତରୁ ତୃଣ ସକଳ ଘଟେ ନାରାୟଣ। ତା ମାନେ କ'ଣ? ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ କରିଛନ୍ତି। ସେ ନାରାୟଣ କିଏ? ଆମେ ସମସ୍ତେ ଜାଣିଛେ ନରଦେହୀ ନାରାୟଣ, ନା ନାଇଁ? ଏଠି ଜଗନ୍ନାଥ ଦାସ କହନ୍ତି କୀଟ ବାସନ ତରୁ ତୃଣ ସକଳ ଘଟେ ନାରାୟଣ। ସେ ନାରାୟଣ କିଏ? ନା ପବନ ସ୍ୱରୂପୀ ନାରାୟଣ। ନୟନେ ଆବୃତ ନୋଇ ସର୍ବଘଟେ ଖେଳୁଥାଏ, ବାଇ ବାଇ ବୋଲି ସଦା ନାମ ତାହାର। ନୟନେ ଆବୃତ ନୋଇ, ନୟନରେ କିଏ ଦେଖିପାରନ୍ତି? ସର୍ବଘଟେ ଖେଳୁଥାଏ, ସମସ୍ତ ଘରେ ଖେଳୁଛି। ତା ନାଁ କ'ଣ? ବାଇ ବାଇ ବୋଲି ତାର ନାମ ତାହାର। ତା ନାଁଟି ହେଉଛି ପବନ। ସମସ୍ତ ଦେହରେ ବିଦ୍ୟମାନ। କୁକୁର ନେଉଛି ପବନ, ଘୁଷୁରୀ ନେଉଛି ପବନ, କୀଟ ପତଙ୍ଗ ତରୁ ତୃଣ ସପନା ଗୋଟି ଜୀବଜନ୍ତୁ ସମସ୍ତେ ପବନକୁ ଆହରଣ କରୁଛନ୍ତି। ସେଥିପାଇଁ କୁହନ୍ତି ଏକଇ ବିଷ୍ଣୁ ପ୍ରତିଭିନ୍ନ ରୂପ, ଦୁଧକ୍ଷ ଏକ ପ୍ରତିଭିନ୍ନ ଗାବ, ସୁବର୍ଣ୍ଣ ଏକ ବହୁଭୂଷଣ ଆଦି ରୂପସ୍ୟ ଭିନ୍ନ ପରମାତ୍ମା ଏକ। ପରମାତ୍ମା ହେଉଛନ୍ତି ଜଣେ, ସର୍ବଘଟେ ବିଦ୍ୟମାନ। ବୁଝି ହେଉଛି? ତେଣୁକରି କ'ଣ ହେଲା, ସିଏ ସେଇଠୁ କ'ଣ ହେଲେ, ଯାଇକି ସର୍ବଘଟେ ବିଦ୍ୟମାନ ହେଇଛନ୍ତି। ସେ ବାରମ୍ବାର କହୁଛନ୍ତି ତମେ ସେ ପବନକୁ କ'ଣ କର, ଜଗ। ପବନ ହେଉଛନ୍ତି ନାରାୟଣ। ଏଠି ଠାକୁର ଅଭିରାମ ପରମହଂସ କୁହନ୍ତି ତମେ ପବନକୁ ଆଖିରେ ଦେଖ। କେଉଁ ହିସାବରେ? ନା ଲୟାଙ୍ଗ ଯୋଗ ବଳରେ। ଲୟାଙ୍ଗ ଯୋଗ କ'ଣ? ନା ଲୟ କର ଲୟାଙ୍ଗରେ ପାଇବ ହେତୁ ଦୁଆରେ। ହେଲା, ଉର୍ଦ୍ଧ୍ୱକୁ ଚାହନା, ଲୟ କର ଲୟାଙ୍ଗରେ, ରାଧାପାଦକୁ ଲୟ ରଖିକି, ବୁଝି ହେଉଛି, ମନକୁ ତୋଳ କୋଉଠିକି? ତ୍ରିକୁଟ ସନ୍ଧିକି ହେଲେ ତମେ ପବନକୁ କ'ଣ କରିବ? ଦେଖିପାରିବ। ପୁଣି ଠାକୁର କହୁଛନ୍ତି, ହେ କୋଇଲି, ତୁ ଏତିକି ମୋ ଭକ୍ତଙ୍କୁ କହିବୁ କରିବା ପାଇଁ, ନହେଲେ ଆଗକୁ ମହାବିପଦମାନ ଅଛି। ଆଉ ତୁ ଜଗତରେ ଯେତେ ନା ମାତୃଶକ୍ତି ଅଛନ୍ତି ସମସ୍ତଙ୍କୁ ସଦଶିକ୍ଷା ଦେବୁ। କ'ଣ କୋଇଲି ଲୋ, ଧନ୍ୟ କଳି ନାରୀକୁ ତୁ କହ। ହେ କୋଇଲି, ତୁ କଳିଯୁଗ ନାରୀମାନଙ୍କୁ କହ, ଧନ ଏକା ଧର୍ମ ସ୍ୱାମୀ ବୋଲି ମଣିଥାଅ। କହୁଛନ୍ତି ଧନ ହେଉଛି ସଂସାରରେ କିଏ ସେ? ଧର୍ମ ରୂପକ ସ୍ୱାମୀ। ତାକୁ କୁହ ସେମାନେ ଧର୍ମ ଉପାର୍ଜନ କରନ୍ତୁ, କୁପଥଗାମୀ କେବେ ହବାକୁ ତାକୁ ମନା କର। କୋଇଲି ଲୋ, ପ୍ରତିବତା ନାରୀମାନେ ହୁଅ, ପର ପୁରୁଷ ଠାରେ ମନ କଦା ଚ ନ ଦିଅଲୋ। ଯାହାକୁ କହିଲେ କିଏ ସେ? ଅଚ୍ୟୁତ କହିଲେ ନାରୀମାନ ଉଗ୍ର ହେବେ, ପୁରୁଷକୁ ହତ ମାନେ କରିବେ, ପର ପୁରୁଷେ ରମିବେ। ଏଇଠି ଠାକୁର ଅଭିନବ ସୁନ୍ଦର ସେଇ କଥା କହିଲେ, ପତିବ୍ରତା ନାରୀମାନେ ହୁଅ, ପର ପୁରୁଷ ଠାରେ ମନ କଦାଚ ନବ ଦିଅ। କହିଲେ ହେ ନାରୀମାନେ, ତମେ ପରପୁରୁଷରେ ମନ ବଳାଅ ନାହିଁ। ତୁମ ନେଇକି ଜଗତରେ ଧର୍ମ ରହିଛି। ତୁମେ ମାନେ ଯଦି କୁପଥଗାମୀ ହେଇଯିବ, ଏ ଧର୍ମ ରୂପକ ନାବ ଶିଶୁ କ'ଣ ହେଇଯିବ? ବୁଡ଼ିଯିବ। ତାହେଲେ ଧର୍ମ କାହା ନେଇକି ରହିଛି? ନାରୀ ନେଇକି ରହିଛି। ଯୁଗେ ଯୁଗେ ଯେତେବେଳେ ମା ଉଗ୍ର ରୂପ ଧାରଣ କରେ, ସେତେବେଳେ ବିନାଶ ହିଁ ବିନାଶ। ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି ବୋଲ।